ମଦ ବିରୋଧରେ ତାତିଲେ ମହିଳା, ମଦ କ୍ୟାବିନକୁ କଲେ ଭଙ୍ଗାରୁଜା। କେନ୍ଦ୍ରାପଡ଼ା ନାଗେଶ୍ୱରପୁର ଏକ କ୍ୟାବିନରେ ମଦ ଗଚ୍ଛିତ ଥିବା ଖବର ପାଇ ଉତ୍ତ୍ୟକ୍ତ ମହିଳାମାନେ କ୍ୟାବିନକୁ ଭଙ୍ଗାରୁଜା କରିବା ସହିତ ପେଟି ପେଟି ମଦ ନଷ୍ଟ କରିଦେଇଥିଲେ। ପୂର୍ବରୁ ଏଠାରୁ ମଦ ଦୋକାନ ହଟାଇବା ଲାଗି ଦାବି କରିଥିଲେ ମହିଳା, ମାତ୍ର ପ୍ରଶାସନ ନ ଶୁଣିବାରୁ ମହିଳାମାନେ ବାଧ୍ୟ ହୋଇ କ୍ୟାବିନ ଭଙ୍ଗାରୁଜା କରିଥିଲେ। ମଦ ଦୋକାନ ଯୋଗୁଁ ଆଖପାଖ ଗାଁର ଯୁବକମାନେ ନିଶାଖୋର ହେଉଥିବା ଅଭିଯୋଗ କରି ମହିଳାମାନେ ଏଭଳି ପଦକ୍ଷେପ ନେଇଛନ୍ତି। କୈଳାସ ସାହୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ମଦ କ୍ୟାବିନକୁ ଭଙ୍ଗାରୁଜା କରିଛନ୍ତି ନାଗେଶ୍ୱରପୁରରେ ମହିଳାମାନେ, କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ହଁ, ନିହାତି ଭାବରେ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ ରହିଛି ସଦର ଥାନା ଅନ୍ତର୍ଗତ ନାଗେଶ୍ୱରପୁର ଗ୍ରାମ ଛକ, ଗ୍ରାମର ଛକ ନିକଟରେ ଏକ ଦେଶୀ ମଦ ଦୋକାନ ଖୋଲା ଯାଇଥିଲା ପାଖାପାଖି 2ରୁ 3 ବର୍ଷ ହବ। ତେଣୁ ଏ ନେଇ ଯୋଉ ରହିଛି ଗ୍ରାମର ମହିଳାମାନେ ଏହାକୁ ବିରୋଧ କରିଥିଲେ ଏବଂ ଯଦି କହିବା ଗତ ପାଖାପାଖି ବର୍ଷେ 2 ବର୍ଷ ଧରି ଏମାନେ ବିରୋଧ କରି ଆସୁଥିଲେ। ଏ ନେଇ ମଧ୍ୟ ଜିଲ୍ଲାପାଳଙ୍କ କତିରୁ ହୁଅନ୍ତୁ କି ଉପଜିଲ୍ଲାପାଳ କଥା ହୁଅନ୍ତୁ ଏବଂ ଏ ନେଇ ମଧ୍ୟ ଦାବି ଜଣାଇ ଆସିଥିଲେ ଯେ ମଦ ଦୋକାନଟିକୁ ହଟାଇବା ପାଇଁ। ଏବଂ ଏହା ପରେ ମଧ୍ୟ କେହି ପ୍ରଶାସନ କେହି ନ ଶୁଣିବା ପୂର୍ବରୁ ଗତ କିଛି ଦିନ ତଳେ ମଧ୍ୟ ରାସ୍ତାରୋକ କରିଥିଲେ। ବାରମ୍ବାର ରାସ୍ତାରୋକ କରିବା ସହିତ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ମଦ ଦୋକାନଟିକୁ ହଟାଯାଇ ନଥିଲା, ଯାହାଫଳରେ ଆଜି ମହିଳାମାନେ ଉତ୍ତ୍ୟକ୍ତ ହୋଇଥିଲେ। ଏବଂ ଏହାପରେ ଆଜି ସକାଳୁ ପାଖାପାଖି 11ଟା ସମୟରେ ଯାଇକି ମଦ ଦୋକାନର ତାଲା ପଡିଥିଲା ଏବଂ ଯେହେତୁ ତାଲା ପଡିଥିଲା, ଏମାନେ ବାଡି ଯୋଉ ଠେଙ୍ଗା ବାଡି ନେଇକି ଯାଇଥିଲେ, ସେମାନେ ମଦ ଦୋକାନଟିକୁ ଭାଙ୍ଗି ଦେଇଥିଲେ ଏବଂ ତା ଭିତରେ ଯୋଉ ରହିଥିଲା ଗଚ୍ଛିତ ପାଖାପାଖି 80ରୁ 100 ପେଟି ଭଳିଆ ଦେଶୀ ମଦ ଥିଲା, ସେମାନଙ୍କୁ ବାଡେଇକି ଚୁନା କରିଦେଇଥିଲେ। ଏହାପରେ ଖବର ପାଇ ପୋଲିସ ପହଞ୍ଚିଥିଲେ ମଧ୍ୟ ଉତ୍ତ୍ୟକ୍ତ ମହିଳାମାନେ ତାଙ୍କର ରୋଷର ଶିକାର କରିଥିଲେ, ଯୋଉ ରହିଛି ମଦ ଦୋକାନଟିକୁ ଭଙ୍ଗାରୁଜା କରିକି ଚାଲି ଯାଇଥିଲେ।
ଯାହା ଆପଣ କହୁଛନ୍ତି କୈଳାସ, ମଦ ଦୋକାନ ଭଙ୍ଗାରୁଜା କରି ଚାଲିଯିବା ପରେ ବର୍ତ୍ତମାନ ପ୍ରଶାସନ ତରଫରୁ କଣ ପ୍ରତିକ୍ରିୟା ଦେଖୁଛନ୍ତି ଏବଂ ବାରମ୍ବାର ଦାବି ପରେ ବି କାହିଁକି ବନ୍ଦ କରାଯାଉନଥିଲା, ସେ ନେଇ କଣ କୁହାଯାଉଛି?
ହଁ, ନିହାତି ଭାବରେ ଯଦି କହିବା, ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ରହିଥିଲା ମହିଳାମାନଙ୍କର ପ୍ରତିକ୍ରିୟା ରହିଥିଲା, ଯାହାକି ବାରମ୍ବାର ଅଭିଯୋଗ କରୁଥିଲେ, ଯେହେତୁ ମଦ ଦୋକାନ ଗାଁ ଛକ ନିକଟରେ ହେବା ଦ୍ୱାରା ପାରିବାରିକ ଗଣ୍ଡଗୋଳ ମଧ୍ୟ ବାରମ୍ବାର ପ୍ରତ୍ୟେକ ଦିନ ଘଟୁଥିଲା। ଯେହେତୁ ଯୋଉମାନେ ନିଶାସକ୍ତ ହେଇକି ସେପଟେ ଯିବା ଆସିବା କରିବା କତରୁ ଆରମ୍ଭ କରି ଯୋଉ ରହିଛି 2 3ଟି ସ୍କୁଲ ରହିଛି, କଲେଜ ରହିଛି ସେଇ ରାସ୍ତା ଦେଇକି, ତେଣୁକରି ସମସ୍ତ ଯିବା ଆସିବାର ସମସ୍ୟା ହଉଥିଲା। ଯୋଉ ଅଶ୍ଳୀଳ ଇଙ୍ଗିତ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିଲେ ଯୋଉଠି ଯେଉଁ ଲୋକମାନେ ସେଠି ମଦ ପିଇକି ବସୁଥିଲେ, ତେଣୁକରି ସନ୍ଧ୍ୟା ସମୟ ହଉ କିମ୍ବା ଦିନ ସମୟରେ ସେଇ ରାସ୍ତା ଦେଇକି ଯିବା ସୁରକ୍ଷା ମଣୁନଥିଲେ। ତେଣୁକରି ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ଜିଲ୍ଲା ପ୍ରଶାସନ ହଉ ପାଖରେ, ଏନେଇ ମଧ୍ୟ ରାସ୍ତାରୋକ କରାଯାଇଥିଲା। କିନ୍ତୁ ଯେହେତୁ ପ୍ରଶାସନ କି କୌଣସି ନ ଶୁଣିଥିଲେ, ତେଣୁକରି ଏହାର ଆଜି ଉଗ୍ର ରୂପ ଧାରଣ କରିଥିଲା। ସତୀ।
କୈଳାସ, ବର୍ତ୍ତମାନ ଯାହା କହୁଛନ୍ତି ଉଗ୍ର ରୂପ ଧାରଣ କରିଥିଲା ଏଭଳି ସ୍ଥିତି, କିନ୍ତୁ ମହିଳାମାନଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଛି ତାକୁ ଯଦି ଦେଖିବା, ମଦ ଦୋକାନୀ ଯାହାର ମଦ ଦୋକାନକୁ ଭଙ୍ଗାରୁଜା କରିଛନ୍ତି ତାଙ୍କର କଣ କହିବା କଥା?
ନିହାତି ଭାବରେ ଯେହେତୁ ମଦ ଦୋକାନ ମାନଙ୍କର ଏଭଳି ଆଜି ଯୋଉ ଆଜି ଅସନ୍ତୋଷ ଦେଖିକି ଯୋଉ ମଦ ଦୋକାନଟି ବନ୍ଦ ରଖାଯାଇଥିଲା, ଏହା ପୂର୍ବରୁ ଆଜି ତାଲା ପଡିଥିଲା, ତେଣୁକରି ମଦ ବ୍ୟବସାୟୀ ହୁଅନ୍ତୁ କି କେହି ସେଠାରେ ନଥିଲେ। ତେଣୁକରି ମହିଳାମାନେ ଯେତେବେଳେ ପହଞ୍ଚିଥିଲେ ସେଠାରେ ମଦ ଦୋକାନ ଖୋଲିବାକୁ ନେଇ 10 ଦିନ ତଳେ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟକୁ ଯାଇଥିଲେ ଏବଂ ଜିଲ୍ଲା ପ୍ରଶାସନ କହିଥିଲା ଯଦି କ୍ରାଇଟେରିଆ ଭିତରେ ଆସୁଥିବ ତାହେଲେ ବନ୍ଦ କରିବ। ଏହା ଯଦି ପୂର୍ବରୁ କହିବା, ଗତ ବର୍ଷକ ତଳେ ମଧ୍ୟ ସେଇ ମଦ ଦୋକାନ ଅନ୍ୟ ଜାଗାରୁ ସେଇଠାକୁ ସ୍ଥାନାନ୍ତର କରାଯାଇଥିଲା ଜିଲ୍ଲା ପ୍ରଶାସନ। ଏହା ପରେ ମଧ୍ୟ ଯେଉଁଭଳି ଭାବରେ ପାରିବାରିକ ଗଣ୍ଡଗୋଳ ହଉ କି ମଦ ପିଇକି ଯେଉଁଭଳି ଭାବରେ ଖରାପ ବ୍ୟବହାର, ତେଣୁକରି ମହିଳାମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଶେଷରେ ଆଜି ମଦ ଦୋକାନଟିକୁ ଯୋଉ ଥିଲା ମଦ ଗୁଡିକ ଭାଙ୍ଗି ଦେଇଥିଲେ।
ଧନ୍ୟବାଦ କୈଳାସ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ମଦ ବିରୋଧରେ ମହିଳାମାନେ ତାତି ଶେଷରେ ମଦ କ୍ୟାବିନକୁ ଭାଙ୍ଗି ଦେଇଛନ୍ତି ଏବଂ ବର୍ତ୍ତମାନ କ୍ୟାବିନ ଭାଙ୍ଗିବା ପରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ପ୍ରଶାସନ ନ ଶୁଣିବାରୁ ମହିଳାମାନେ ଏଭଳି କରିଥିବା କହିଛନ୍ତି।